ଛାତି, ଯାର ହୃଦୟ ବତୁରା ମାଟି, ଯାର କଠୋର ଆକଟ ଆଖି, ଯାର ଲୁଚାଣିଆ ସ୍ନେହ ପ୍ରୀତି, ଭୂମି ଠାରୁ ଭାରି ସରଗକୁ ସରି, ଜଗତରେ ସିଏ ନିଆରା ଏକା। ମୋ ବାପା, ମୋ ବାପା, ସେ ମୋ ବାପା, ମୋ ବାପା, ମୋ ବାପା, ସେ ମୋରି ବାପା। ମା କୋଳ ଛାଡ଼ି ଝୁଣ୍ଟିଲି ଯେବେ, ଆହା ବୋଲି କହି କୋଳେଇ ନେଲେ। ଓ ନିଜ ପେଟ କାଟି ମତେ ଖୋଇଲେ, ଅଳିଅର ଦଳି ସବୁ ସହିଲେ। ହସ ଖିଲି ଖିଲି ବାହୁ କଲେ ଝୁଲି, ଶିଖେଇଲେ ମତେ ଦରୋଟି କଥା। ମୋ ବାପା, ମୋ ବାପା, ସେ ମୋ ବାପା, ମୋ ବାପା, ମୋ ବାପା, ସେ ମୋରି ବାପା।
ଓମ୍ ଶାନ୍ତି। ସାତ ସୁରେ ବନ୍ଧା ଜୀବନର ପ୍ରଥମ ସୁର ମା ପରେ ଦ୍ୱିତୀୟ ସୁର ପିତାଙ୍କ ଅନୁଭବ ଲାଗି ଆଜି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାଟିଏ ଜନ୍ମ ଲାଗି ମା ଓ ବାପାର ଉଭୟଙ୍କର ଅନନ୍ୟ ଅବଦାନ ରହିଛି। ଗାଈର ଝିଅ ଅର୍ଥାତ୍ ବାଛୁରୀ ଓ ମଣିଷର ପୁଅ ବଂଶକୁ ଉତ୍ତର ଉତ୍ତର ଉନ୍ନତି ଆଡ଼କୁ ନେଇଥାନ୍ତି। ଚିନି, ଗୁଡ଼, ମିଶ୍ରି ଓ ମହୁଠାରୁ ଅଧିକ ମିଠା ହେଲା ସାକାରିନ୍। ଆଉ ସାକାରିନ୍ ଠାରୁ ଅନେକ ଗୁଣ ମିଠା, କିନ୍ତୁ ସମସ୍ତେ ତାଙ୍କୁ ପିତା ବୋଲି କହିଥାନ୍ତି। ସେ ହେଉଛନ୍ତି ଲୌକିକ ପିତା, କିନ୍ତୁ ଲୌକିକ ପିତାଙ୍କ ଠାରୁ ଆହୁରି ବହୁ ଗୁଣରେ ମିଠା ପରମପିତା ପରମାତ୍ମା, ଯାହାଙ୍କୁ ଭଗବାନ, ଖୁଦା, ଜିହୋବା ଓ ଗଡ୍ ବୋଲି ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରିଥାନ୍ତି। ସେ ପରମ ପିତା ପରମାତ୍ମା ଶିବ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ମଣିଷ ଲୌକିକ ପିତାମାତାଙ୍କ ଠାରୁ ଶରୀର ଓ ଜୀବିକା ପାଇଥାଏ। ପୁତ୍ର ଜନ୍ମ ହେବା ପରେ ସ୍ୱତଃ ପିତୃ ସମ୍ପତ୍ତିର ଅଧିକାରୀ ହୋଇଥାଏ। ଆମ ଶାସ୍ତ୍ରରେ ଗାୟନ ଅଛି, ପିତା ସ୍ୱର୍ଗଃ ପିତା ଧର୍ମଃ ପିତା ହି ପରମं ତପଃ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତାଃ, ପ୍ରିୟନ୍ତେ ସର୍ବଦେବତାଃ, ପ୍ରିୟନ୍ତେ ସର୍ବଦେବତାଃ। ସନ୍ତାନଟିଏ ମା ବାପାଙ୍କର ଜନବୃଦ୍ଧି କରିଥାଏ, କାରଣ ମା ବାପାଙ୍କ ପରେ ସନ୍ତାନ ହିଁ ସଂସାରରେ ତାଙ୍କର ସନ୍ତକ ହୋଇ ରହିଥାଏ। ତେଣୁ କବି ଲେଖିଛନ୍ତି, ପିତା ମାତା ପରି ଆନ ଦେବତାକେ ସରଗରାଇ ଯେ ନାହିଁ।
ତାଙ୍କରି ଆଶିଷ ଲୋଡ଼ା ହୁଏ ସଦା ବିପଦୁ ତରିବା ପାଇଁ। ଆସନ୍ତୁ, ଆଜିର ଅଧ୍ୟାୟରେ ଆମେ ପରମ ପିତା ଶିବ ପରମାତ୍ମାଙ୍କୁ ନିଜର ଅତି ଆଦରର ପିତା ରୂପରେ ଅନୁଭବ କରିବା। କୌଣସି ଏକ ଆସନରେ ଆରାମରେ ବସିଯାଆନ୍ତୁ। ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ବାହାରର କୋଳାହଳ ଠାରୁ ନିଜର ମନକୁ ଦୂରେଇ ନିଅନ୍ତୁ। ଯେଉଁ ଶବ୍ଦ ଆପଣମାନଙ୍କ କାନରେ ପ୍ରତିଧ୍ୱନିତ ହେବ, ତାହାର ଭରପୁର ଅନୁଭବରେ ମଜ୍ଜି ଯାଆନ୍ତୁ। ମୁଁ ଗୋଟିଏ ଆତ୍ମା, ନିରାକାର ଜ୍ୟୋତି ସ୍ୱରୂପ। ପରମାତ୍ମା ମୋର ପରମ ପ୍ରିୟ ପରମାତ୍ମା ଅଟନ୍ତି। ସେ ମୋର ଜୀବନଦାତା, ମୋର ସୁରକ୍ଷା ତାଙ୍କରି ହାତରେ। ସିଏ ଥିଲେ ମୋର ଡର କାହାକୁ? ମୁଁ ଯେମିତି ଓ ଯେଉଁପରି, ସେ ମୋତେ ସ୍ନେହ ଓ ଶକ୍ତି ଦେବାରେ ତତ୍ପର। ସେ ଭାବଗ୍ରାହୀ ହୋଇଥିବାରୁ ମୋ ମନର ଭାବନାକୁ ଜାଣି ମୋର ସମସ୍ତ ଇଚ୍ଛା ଆକାଂକ୍ଷାକୁ ପୂରଣ କରିଦିଅନ୍ତି। ତାଙ୍କର ଏଥିରେ କୌଣସି ସ୍ୱାର୍ଥ ଓ ପ୍ରତିଦାନର ଭାବନା ନାହିଁ। ସର୍ବଶକ୍ତି, ସର୍ବଦିବ୍ୟ ଗୁଣ ଏବଂ କଳା ମୋତେ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାରର ରୂପରେ ମିଳିଯାଇଅଛି। ମୁଁ ମୋ ପିତାଙ୍କୁ ଓ ମୋ ପିତା ମୋତେ ବଡ଼ ସନ୍ତୁଷ୍ଟ ନୟନରେ ଦେଖୁଅଛନ୍ତି। ଏହିପରି ସୌଭାଗ୍ୟ ସାରା କଳ୍ପରେ କେବଳ ସଙ୍ଗମ ଯୁଗରେ ପ୍ରାପ୍ତ ହେଉଅଛି। ସନ୍ ସୋଜ୍ ଫାଦର, ମୋର ପରମ ପିତା, ଯିଏକି ସର୍ବଗୁଣ ସର୍ବଶକ୍ତିର ସାଗର, ତାଙ୍କରି ଲହରୀରେ ମୁଁ ଆତ୍ମା ପରମ ଆନନ୍ଦର ଅନୁଭବ କରୁଅଛି। ପିତାଙ୍କ ଠାରୁ ପାଇଥିବା ଈଶ୍ୱରୀୟ ଜ୍ଞାନ ମୋତେ ଅଧା କଳ୍ପ ପର୍ଯ୍ୟନ୍ତ ସ୍ଥୂଳ ଧନରେ ଧନୀ କରିଦେବ। ତାଙ୍କର ସାନ୍ନିଧ୍ୟରୁ ମୋର ନିରୋଗ କଞ୍ଚନ କାୟା, ଅମାପ ଧନ ଓ ସୁଖ ଶାନ୍ତି ସାମ୍ରାଜ୍ୟର ମୁଁ ଅଧିକାରୀ ହେଇଯାଉଅଛି। ସଂସାରର ସମସ୍ତ ଆତ୍ମା ମୋର ଭାଇ ଅଟନ୍ତି। ପ୍ରିୟ ପିତା ପରମାତ୍ମାଙ୍କୁ ଭୁଲିବାରୁ ଆମେ ସବୁ ଅନାଥ ହୋଇ ପରସ୍ପର ଧର୍ମ ନାମରେ ହିଂସା, ଯୁଦ୍ଧ ଓ ବିଚ୍ଛେଦ ସୃଷ୍ଟି କରୁଛୁ। ବର୍ତ୍ତମାନ ପୁନଶ୍ଚ ଆମର ବାସ୍ତବ ପରିଚୟ ଓ ପିତୃ ପରିଚୟ ଜାଣିଲା ପରେ ଆମର ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯାଉଛି। ପ୍ରକୃତିର ପାଞ୍ଚ ତତ୍ତ୍ୱ ଓ ମଣିଷ, ପଶୁ ପକ୍ଷୀ, ଆମେ ସମସ୍ତେ ଏହି ବିଶାଳ ବିଶ୍ୱର ବାସିନ୍ଦା। ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର ଆମେ ସମସ୍ତେ ପ୍ରଭୁ ପିତା ପରମାତ୍ମାଙ୍କର ସନ୍ତାନ। ପ୍ରଭୁ ପିତା ପରମାତ୍ମାଙ୍କର ପବିତ୍ର କିରଣର ବର୍ଷା ଆମ ସମସ୍ତ ଆତ୍ମା ଉପରେ ବରସି ଯାଉଛି। ଈଶ୍ୱରୀୟ ନିୟମ ଓ ମର୍ଯ୍ୟାଦାର ସ୍ୱର୍ଣ୍ଣିମ ପଥରେ ପ୍ରିୟ ପିତା ଆମକୁ ହାତ ଧରି ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ନେଇ ଯାଉଅଛନ୍ତି। ଏହି ଉଜ୍ଜ୍ୱଳ ପଥରେ ଚାଲି ମୁଁ ମୋ ଜୀବନକୁ ସାର୍ଥକ କରିବି ଓ ପରମାତ୍ମାଙ୍କ ପାଳନାର ଋଣ ପରିଶୋଧ କରିବି। କୋଣାର୍କର ଧର୍ମପଦ ପରି ନିଜର ତନ ମନ ଧନ ସମୟ ସଂକଳ୍ପକୁ ବିଶ୍ୱହିତରେ ଲଗାଇ ପରମାତ୍ମା ତଥା ଈଶ୍ୱରୀୟ ପରିବାରର ନାମ ଉଜ୍ଜ୍ୱଳ କରିବି। ଓମ୍ ଶାନ୍ତି। ପରବର୍ତ୍ତୀ ଅଧ୍ୟାୟରେ ସାତ ସୁରେ ବନ୍ଧା ଜୀବନର ତୃତୀୟ ସୁର ବନ୍ଧୁ ରୂପରେ ପୁନଶ୍ଚ ଅନୁଭବ କରିବା। ଓମ୍ ଶାନ୍ତି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା।
ବାପା ବାପା, କୋଉ କଥା ମୋର ତୁମକୁ ଅଛପା। ବାପା ବାପା ବାପା, କେତେ ସୁଖ ମୋର ଜୀବନେ ଭରିଲ, ପୁଅ ପାଇଁ ସବୁ ଆୟୁଷ ସାରିଲ। ବାପା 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 ବାପା, ସବୁ ଦୁଃଖ କଲ ମଥାର ଶିରପା। ବାପା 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 ମୋ ବାପା। ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ହୋ ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ଅନ୍ଧାର ରାତିରେ ମୋ ପାଇଁ ଚେଇଲ, ଚଲା ବାଟେ ମୋର ରୋଷଣୀ ସାଜିଲ। ବାପା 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 ବାପା, ଲୁଚେଇ ପେଲ ନିଜ ଲୁହ ଟୋପା। ବାପା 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 ମୋ ବାପା। ଯୋଉଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ମନ ମୋ କହୁଛି ସବୁ ଜନମରେ ଥିବି ତୁମ ପୁଅ ହୋଇ। ହୋ ଯୋଉଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ମନ ମୋ କହୁଛି ସବୁ ଜନମରେ ଥିବି ତୁମ ପୁଅ ହୋଇ। ତୁମ ପାଇଁ ଆଜି ପରିଚୟ ମୋର, ତୁମେ ମୋ ପାଇଁ କି ଚଳନ୍ତି ଠାକୁର। ବାପା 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 ବାପା, ଏ ଜୀବନ ମୁଁ ତୁମ ଅନୁକମ୍ପା। ବାପା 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 ମୋ ବାପା। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ।